ଜାତୀୟ ପ୍ରେସ ଦିବସ ଅବସରରେ କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରର ଡିଜିଟାଲ ମିଡ଼ିଆ ୱିଙ୍ଗ୍ ସଂଗଠନ ପକ୍ଷରୁ ମହା ଆଡ଼ମ୍ବର ସହକାରେ ଜାତୀୟ ପ୍ରେସ ଦିବସ ପାଳନ କରାଯାଇଛି। ତେବେ ଏହାକୁ ନେଇ ଅନୁଷ୍ଠିତ ଏକ ସଭାରେ ମୁଖ୍ୟ ଅତିଥି ଭାବରେ ବଡ଼ବିଲ ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ଅସିତ ପ୍ରଧାନ ଯୋଗଦେଇ ପ୍ରଥମେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ କରକମଳରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ।
ପୁନର୍ବାର ଅନୁରୋଧ କରୁଛି।
भारत भाग्य विधाता, पंजाब सिंधु गुजरात मराठा द्राविड़ उत्कल बंगा।
ପରେ ତାଙ୍କ ବକ୍ତବ୍ୟରେ ବଡ଼ବିଲ ସହରର ବିକାଶରେ ସାମ୍ବାଦିକମାନଙ୍କ ଭୂମିକା ଓ ସାମ୍ବାଦିକମାନଙ୍କୁ ସ୍ୱତନ୍ତ୍ର ସୁବିଧା ସୁଯୋଗ ଦେବା ଆଦି ବିଷୟରେ ମତବ୍ୟକ୍ତ କରିବା ସହିତ ସରକାର ସମସ୍ୟାର ସମାଧାନ ଖୋଜିବାରେ ସାହାଯ୍ୟ ପାଇବା ପାଇଁ ଉଦ୍ଦିଷ୍ଟ ଗଣମାଧ୍ୟମର ସ୍ୱାଧୀନତା ବଜାୟ ରଖିବା ନିମନ୍ତେ ଗଣମାଧ୍ୟମର ସ୍ୱାଧୀନତା ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ବୋଲି କହିଥିଲେ। ସେପଟେ 1966 ମସିହା ନଭେମ୍ବର 16 ତାରିଖରେ ପିସିଆଇ ଗଠନ କରାଯାଇଥିଲା ଏବଂ ଏହାକୁ ଅନୁସରଣ କରି ପରିଷଦର ପ୍ରତିଷ୍ଠାକୁ ସ୍ମରଣ କରିବା ପାଇଁ ପ୍ରତିବର୍ଷ 16 ନଭେମ୍ବରକୁ ଜାତୀୟ ପ୍ରେସ ଦିବସ ରୂପେ ପାଳନ କରାଯାଉଛି। ତେବେ ଏହି କାର୍ଯ୍ୟକ୍ରମରେ 10ରୁ ଉର୍ଦ୍ଧ୍ୱ ମିଡିଆ ପ୍ରତିନିଧି ଏବଂ 100ରୁ ଉର୍ଦ୍ଧ୍ୱ ବୁଦ୍ଧିଜୀବୀ ଓ ଜନସାଧାରଣମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ ହୋଇଥିଲା।
ପ୍ରେସ୍ ଡେ, ଜାତୀୟ ଗଣମାଧ୍ୟମ ଦିବସ। ପରେ ପରେ ତାର ଅର୍ଥରେ ବିକାଶ ଘଟିଲା। ଆମେ ପ୍ରିଣ୍ଟ ମିଡ଼ିଆକୁ କହିଲେ ପ୍ରେସ୍, ମୁଦ୍ରିତ ଗଣମାଧ୍ୟମ। ପରବର୍ତ୍ତୀ ସେ ପ୍ରିଣ୍ଟ ମିଡ଼ିଆ ହଉ, ସେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ, ବର୍ତ୍ତମାନ ସମୟରେ ଇଣ୍ଟରନେଟ୍ ହଉ ବା ଯାହା ବି ହଉ, ସମଗ୍ର ମିଡ଼ିଆକୁ ବୁଝେଇଲା ପ୍ରେସ୍। ଆଜି ତା ପାଇଁ ଦିବସ। ଯେତେବେଳେ ଆମ ଭାରତ ସ୍ୱାଧୀନ ହେଇସାରିଛି, ଆମେ ବହୁତ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକି ଗତି କରୁଥିଲେ, ବହୁତ ସମସ୍ୟା ଦେଇକି ଗତି କରୁଥିଲେ, ବହୁତ ପ୍ରତିବନ୍ଧକ ଆମ ପାଇଁ ଥିଲା, ବହୁତ ଚୁନୌତି ବି ଥିଲା। ସଂଘର୍ଷ କରୁଥିଲେ ଆମେ ଆଗକୁ ଯିବା ପାଇଁ। ଏହି ସମୟରେ ଆମର ଚିନ୍ତକମାନେ, ଯେଉଁମାନେ ସମାଜ ଗଠନ କରିଛନ୍ତି, ନୂଆ ଭାରତକୁ ଗଢ଼ିଛନ୍ତି, ତାକୁ ଆଗେଇ ନେବାର ସ୍ୱପ୍ନ ଦେଖିଛନ୍ତି, ସେମାନେ ଭାବିଲେ ଯେ ପ୍ରେସକୁ, ମିଡ଼ିଆକୁ, ଗଣମାଧ୍ୟମକୁ ଆଗକୁ ନେବାକୁ ପଡ଼ିବ। ସେଥିପାଇଁ 1952 ମସିହାରେ ପ୍ରେସ୍ କାଉନସିଲ୍ ଗଠନ ହେଲା, ତା ପାଇଁ ଆକ୍ଟ ତିଆରି ହେଲା। 1966 ମସିହା ଜୁଲାଇ ତାରିଖ ଦିନ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଗଠନ କରାଗଲା, କିନ୍ତୁ ତାହା କାର୍ଯ୍ୟକାରୀ କଲା ଆଜିର ତାରିଖରେ, ମାନେ ନଭେମ୍ବର 16 ତାରିଖରେ। ଆମେ ଏଇ ଉତ୍ସବଟିକୁ ପାଳନ କରୁଛେ ତାରି ସମ୍ମାନରେ, ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆର ସମ୍ମାନରେ। ଆଉ ତାର ଉଦ୍ଦେଶ୍ୟ ହେଉଛି କ'ଣ ଜାଣିଛନ୍ତି? ଯେ ଗୋଟେ ସୁସ୍ଥ, ସ୍ୱଚ୍ଛ, ନିରପେକ୍ଷ, ଶକ୍ତିଶାଳୀ ଗଣମାଧ୍ୟମଟେ ସୃଷ୍ଟି କରିବା। ତାହେଲେ ଆମ ସମାଜକୁ ଆମେ ଭଲ ଭାବରେ ଆଗେଇ ନେବା। ବୁଝିପାରିଲେ ସେଇଟା?
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।